ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଧଗଧମାଳି। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ଟିଏ ନିଶ୍ଚିତ କରିଦିଅନ୍ତୁ ସାଙ୍ଗମାନେ। ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି କ'ଣ, ଚାଲନ୍ତୁ ଜାଣିବା। ସେ କେଉଁ ଜୀବ ଯାହାର 5ଟି ଆଖି ଅଛି? ଆପଣମାନଙ୍କ ପାଇଁ ପ୍ରତ୍ୟେକ କ୍ୱେଶ୍ଚନର 5 ସେକେଣ୍ଡ ସମୟ ଦିଆଯାଉଛି ସାଙ୍ଗମାନେ। ଯଦି ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଉତ୍ତର ଚାଲନ୍ତୁ ଜାଣିବା। ଉତ୍ତର ମହୁମାଛି। ଏବେ ଆମର ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ସାଙ୍ଗମାନେ, କ'ଣ ଅଛି ଜାଣିବା। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ଆଉ ଥରେ କହି ରଖୁଛି, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଯଦି ଏହାର ଆନ୍ସର ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା କ'ଣ ଅଛି ଉତ୍ତର। ଉତ୍ତର ଝରକା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଏପରି କ'ଣ ଅଛି ଯାହାକୁ ଚୋର ଦେଖିପାରେ କିନ୍ତୁ ଚୋରି କରିପାରିନଥାଏ? ଆଉ ଥରେ କହି ରଖୁଛି, ଏମିତି କ'ଣ ଅଛି ଯାହାକୁ ଚୋର ଦେଖିପାରେ କିନ୍ତୁ ଚୋରି କରିପାରିନଥାଏ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଉତ୍ତର ଆସିଯାଇଛି, ଉତ୍ତର ବିଦ୍ୟା। ଇଣ୍ଟରେଷ୍ଟିଂ ଅଛି ନା ସାଙ୍ଗମାନେ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ କେବେ ବି ନିଜ ମାଆକୁ ଦେଖିନାହିଁ? ଆଉ ଥରେ କହି ରଖୁଛି, କେଉଁ ଜୀବ କେବେ ବି ନିଜ ମାଆକୁ ଦେଖିନାହିଁ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର କ'ଣ ଅଛି ଜାଣିବା। ବିଛା। ତ ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଜାଣିବା। ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ। ଏହାର ଉତ୍ତର କ'ଣ ସାଙ୍ଗମାନେ କହିଦିଅନ୍ତୁ। ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ। ଏହାର ଉତ୍ତର କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର କ'ଣ ଅଛି ଜାଣିବା। ମାଛ ଏବଂ ଆମ୍ବ। ତ ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ସରଗରୁ ଆସିଲେ ଭାଇ ଭଉଣୀ, ଚବେଇ ଗଲେ ବିରି ଗହୁଣୀ। ଏହାର ଉତ୍ତର କ'ଣ? ସରଗରୁ ଆସିଲେ ଭାଇ ଭଉଣୀ, ଚବେଇ ଗଲେ ବିରି ଗହୁଣୀ। ଏହାର ଉତ୍ତର କ'ଣ? ଯଦି ଜାଣିଛନ୍ତି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ଅଛି ଜାଣିବା। ଚକିଶୀଳ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କଳା ଗୋଲାପ ଫୁଲ କେଉଁ ଦେଶରେ ମିଳେ? ଆଉ ଥରେ କହି ରଖୁଛି, କଳା ଗୋଲାପ ଫୁଲ କେଉଁ ଦେଶରେ ମିଳେ? ଯଦି ଏହାର ଆନ୍ସର ଜାଣିଛନ୍ତି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଚାଲନ୍ତୁ କ'ଣ ଅଛି ଉତ୍ତର? ତୁର୍କୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ରୁମାଲର 4ଟି କଣ, ଗୋଟିଏ କଣ କାଟିଦେଲେ ଆଉ ରହିବ କେତୋଟି କଣ? ଗୋଟିଏ ରୁମାଲର 4ଟି କଣ, ଗୋଟିଏ କଣ କାଟିଦେଲେ ଆଉ ରହିବ କେତୋଟି କଣ? ଅଛି ନା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର ଜାଣିବା। 5ଟି କଣ। ତ ଆଜିର କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ଆନ୍ସର ଥିଲା। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ।